ZEE5 app download करें और देखें पूरे एपिसोड बिल्कुल फ्री।
ମା, ଦେଖିଲୁ ମୁଁ କେମିତି ଲାଗୁଛି? ତମେ ମାନେ ଏମିତି ଚାହିଁଛ କଣ ପାଇଁ ମତେ? ମୁଁ ଆଜି କିଛି ବି କାମ କରିବିନି, ସ୍କୁଲ ବି ବନ୍ଦ, ପଢିବାର ବି ନାହିଁ। ପାଦରେ ଅଳତା ଲଗେଇ ସଜବାଜ ହେଇ ମୁଁ ତଟରେ ଯାଇକିନା ଦୋଳି ଖେଳିବି। ରଜପାନ ଖାଇ ସାଙ୍ଗମାନଙ୍କ ସାଙ୍ଗରେ ଖୁବ୍ ମସ୍ତି କରିବି। ମତେ ଆଜି କେହି କିଛି ବି କରିବାକୁ କହିବନି।
ତୁ ଯାହା କହିଲୁ ଠିକ ଯେ, କିନ୍ତୁ ଆଜି ସେସବୁ କିଛି ବି ହେଇପାରିବନି।
କଣ ପାଇଁ ମା? କଣ ପାଇଁ ହବନି?
ଏଇଥିପାଇଁ ଯେ ତୋ ପ୍ରିୟା ଦିଦି କୁଆଡେ ଯିବାକୁ ଚାହୁଁନି, ଆଉ ସିଏ ଯଦି ନ ଯିବ ତାହେଲେ ଏ ଘରୁ କେହି କୁଆଡେ ଯାଇପାରିବେନି, ଏଇଠି ରହିବେ।
ମା, ତୁ କଣ ପାଇଁ ପୂର୍ବୀକି ଯିବାକୁ ମନା କଲୁ? ଆରେ ତାର ଯଦି ଇଚ୍ଛା ଅଛି ସେ ଯାଉ।
ମୁଁ ଆଗରୁ କହିସାରିଛି ଆଉ ଏବେ ବି କହୁଛି, ଯଦି ଯିବା କଥା ତାହେଲେ ଦି ଜଣ ସାଙ୍ଗ ହେଇକି ଯିବ, ନହେଲେ ମୁଁ ତାକୁ ଏକା ଛାଡି ପାରିବିନି।
ଆଚ୍ଛା ପୂର୍ବୀ, ତୁ ନିଜ ହାତ ଖର୍ଚ୍ଚ ଟଙ୍କାରୁ କିଛି ପଇସା ରଖିକି ରଜ ପାଇଁ ଏ ନୂଆ ଡ୍ରେସଟା କିଣିଥିଲୁ ନା?
ଦିଦି ଜଲ୍ଦି ଚାଲ ନା ଦିଦି, ପ୍ଲିଜ।
ଓହୋ ପୂର୍ବୀ, ଟିକେ ରହ।
ପ୍ରିୟା, ପୂର୍ବୀ ଆମ ସାନ ଭଉଣୀ, ତୁ ତା ମନ କେମିତି ଭାଙ୍ଗି ଦଉଛୁ? ଏଇଟା ଜମା ବି ଠିକ କଥା ନୁହେଁ।
ତମମାନଙ୍କ ପ୍ଲାନ୍ ମୁଁ ଠିକ ବୁଝିପାରୁଛି, ଆଉ ଏଇଟା ବି ଜାଣିଛି ତମମାନେ ସମସ୍ତେ ମିଶି ମତେ କଣ କହିବାକୁ ଚାହୁଁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।